ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ବର୍ତ୍ତମାନ ହେଇଛି 10ଟା 45 ଆଉ ମୁଁ ସକାଳୁ ସୁଟ୍ କରିନଥିଲି କିଛି, ତ ମନ ଭଲ ନାହିଁ। ଆପଣମାନଙ୍କୁ କହିବି କାହିଁକି ମନଟା ଭଲ ନାହିଁ। ତ ଏଇ ଶନିବାର ଦିନ ମୁଁ ଘରକୁ ଯାଇଥିଲି, ଶାଶୁ ଘରକୁ। ତ ମୁଁ ଜଷ୍ଟ 10ଟା 20ରେ ପହଞ୍ଚିଛି, ତ ମେସେଜ ଆସିଲା ଯେ ଜେଏନ୍ଭିରୁ ମେସେଜ ଆସିଲା, ତ ପୁଅକୁ ଆଣିକି ଆମେ ସଟରଡେ କିମ୍ବା ସଣ୍ଡେରେ ଛାଡ଼ନ୍ତୁ। ଯେହେତୁ ସଟରଡେରେ ଆମର ପ୍ରଥମାଷ୍ଟମୀ ଥିଲା, ତ ଛୁଆ ପଢ଼ୁଆ ହେବେ, ଆଉ ସେଦିନ ତ ପସିବୁଲ୍ ନଥିଲା ଯିବାର। ତାପରେ ସେଦିନ ବି ଶନିବାର ଥିଲା, ଭଲ ନୁହଁ ଶନିବାର ଦିନ କୁଆଡ଼େ ଯିବା। ତ ମୁଁ ମାନୁଛି, ଆପଣମାନେ କ'ଣ ମାନୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ମାନୁଛି ଏଇଆ। ସେ ତାକୁ ଛାଡ଼ିଲୁନି। ତ ଶନିବାର ଦିନ ତୁରନ୍ତ ଆମେ ଯେଉଁ ପହଞ୍ଚିଲୁ, ତାପରେ 12ଟା 1 ଖଣ୍ଡ ବେଳେ ତ ସାନ ପୁଅ ଆଉ ତା ବାପା ଦୁଇ ଜଣ ଆସିକି ଏଠି ତାଙ୍କର ବହିପତ୍ର, ଲୁଗାପଟା ଯେତିକି ସବୁ ନେଇକି 4ଟା 5ଟା ଖଣ୍ଡ ବେଳେ ପହଞ୍ଚିଲେ ଘରେ। ତ ଆମେ ସବୁ ପ୍ୟାକ୍ ପାକ୍ କଲୁ, ତାର ବାକ୍ସ, ତାର ଜିନିଷପତ୍ର ସବୁ ପ୍ୟାକ୍ ପାକ୍ କଲୁ। ପ୍ୟାକ୍ ପାକ୍ କରିକି ଆଉ ତାକୁ ସଣ୍ଡେରେ ନେଇକି ଛାଡ଼ିଲୁ। ତ 11ଟା ଖଣ୍ଡ ବେଳେ ଆମେ ସକାଳେ ବାହାରିକି ଗଲୁ, ଯାଇକି ତାକୁ ଛାଡ଼ିଲୁ। ତ ଆପଣମାନେ ଜାଣୁଥିବେ ଗୋଟେ ପୁଅକୁ ନେଇକି ହଷ୍ଟେଲରେ ଛାଡ଼ିବା କେମିତି, ମାନେ ମାଆଙ୍କ ଉପରେ କେମିତି ବିତୁଥିବ ଆପଣ ଜାଣିପାରୁଥିବେ। ତ ସେଇଆ ସିଚୁଏସନ୍ ମୋର ବର୍ତ୍ତମାନ ସେଇଆ। ଯେହେତୁ ପୁଅକୁ ମୁଁ ଛାଡ଼ିକି ଆସିଲି, ମନ ବି ଭଲ ଲାଗିଲାନି ସେଦିନ ରାତିରେ, ସଣ୍ଡେ ରାତିରେ ବିଲକୁଲ ଭଲ ଲାଗିଲାନି, ଶୋଇ ହେଲାନି। ତ ସିଏ ବି ଫୋନ୍ କରିଥିଲା, ରାତିରେ ଫୋନ୍ କରିଥିଲା, କହିଲା ମାମା ହଁ ଭଲ ଅଛି। ତାପରେ ତା ଟୋନ୍ଟା ମୋତେ ଠିକ୍ ଲାଗିଲାନି, ଭଲ ଲାଗିଲାନି। ତା ମାନେ ମୁଁ ଫିଲ୍ କଲି ଗୋଟେ ମା ତା ଛୁଆର ମାନେ କଥାଟା ମୁଁ ଫିଲ୍ କଲି ଯେ ସିଏ ଭଲ ଲାଗୁନି ତାକୁ। ତ ଠିକ୍ ଅଛି, ତା ଯାହା ବି ହେଲେ ତାକୁ ତ ସେଠି ରହିବାକୁ ପଡ଼ିବ। ତ ନେକ୍ସଟ ଦିନ ବାବାଙ୍କୁ କହିଲି, ମୋ ଶ୍ୱଶୁରଙ୍କୁ କହିଲି ଯାଆନ୍ତୁ ଟିକେ ଦେଖା କରିଦେଇ ଆସିବେ, ଟିକେ ଭଲ କଥା କ'ଣ ମନ୍ଦ ଭଲ ବୁଝି ଆସିବେ। ଆଉ ଏମିତି ବାପା ଯାଇଥିଲେ, ବୁଝିକି ଆସିଲେ ଭଲ। କାଲି ବି ସେ କଥା ହେଇଥିଲା ମୋ ସାଙ୍ଗର, ତ ଭଲ ଅଛି ବର୍ତ୍ତମାନ। ଆଉ ଏଇଆ ଯାହା ବି ହେଲେ ଏଇକ୍ଷଣା ମୋତେ 15 ଦିନ ମୋତେ ଭଲ ଲାଗିବନି। କାଲି ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ମୋ ମନ ବି ଭଲ ଲାଗିଲାନି। ଆଜି ସକାଳେ ବି ମନ ଭଲ ଲାଗିଲାନି, ଫିର୍ ବି ମୁଁ କହିଲି ଯାହା ବି ହେଲେ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭିଡ଼ିଓରେ ଆପଣଙ୍କୁ ସୁଟ୍ କରିକି ଜଣାଉଛି, ମୋର ମାନେ ଦୁଃଖଟା ଜଣାଉଛି, କେମିତି ମୁଁ ମାନେ ନିଜକୁ ନିଜେ ଏକଲା ଫିଲ୍ କରୁଛି, କାହିଁକିନା ସେ ଘରେ ରହୁଥିଲା, ମୋ ପାଖରେ ରହେ। ଆଉ ବଡ଼ ପୁଅ ତ ସ୍କୁଲ ଯାଏ, ସିଏ ପୁରା ଦିନସାରା ମୋ ପାଖରେ ରହେ, ତ ମୋତେ ଭଲ ଲାଗୁଥିଲା। ଆଉ ଜାଣିଛନ୍ତି ଆପଣମାନେ, ସାନ ପୁଅ ହିଁ ଗେହ୍ଲା ଘରର, ତ ମୋ ଠାରୁ ତା ବାପାଙ୍କର ସେ ବେଶୀ ଗେହ୍ଲା। ଆଉ ଏଇ ହେଲା କଥା, ବିଲକୁଲ ଭଲ ନାହିଁ, ଆପଣ ବି ବୁଝିପାରୁଥିବେ ଏଇସବୁ। ତ ଆଜି ଲଞ୍ଚରେ ଆପଣଙ୍କୁ ମୁଁ କିଛି ମାନେ ସାଧା ସେୟାର କରିବି, ସାଧା ରେସିପି ସେୟାର କରିବି। ତ ମୁଁ ଆଜି କୋବି ଘାଣ୍ଟ କରିଛି, ଆଉ ବନ୍ଧାକୋବି ଘାଣ୍ଟ ଆଉ କୋଶଳା ଶାଗ ବଡ଼ି ଦେଇକି ଭାଜିଛି। ବର୍ତ୍ତମାନ ତ ସିଜିନ୍ ଆସିଗଲା, କୋବି ଶାଗ ଏଇଟା ପ୍ରାୟତଃ ଚାଲିବ। ଆଉ ସକାଳେ ମୁଁ ଭାଜିଥିଲି ଫୁଲକୋବି ଆଳୁ ଭାଜିଥିଲି, ଫୁଲକୋବି ଆଳୁ କୁନ୍ଦୁରି ମିଶେଇକି ଭାଜିଥିଲି, ମିକ୍ସ ଭେଜ୍ ମାନେ ଭାଜିଥିଲି ସେଟା। ଆଉ କରିଛି ମୁଁ ଡାଲମା, ମୁଗ ଡାଲି ଅମୃତଭଣ୍ଡା ଆଳୁ ଡାଲମା କରିଛି। ବାସ୍ ଏତିକି, ଆଉ କିଛି ନୁହଁ। ଆଉ ଏହା ହେଲା ମୋର ରେସିପି। ମୁଁ ଆପଣଙ୍କୁ ଆଜି ରେସିପି ଗୁଡ଼ିକ ସେୟାର କରିବି, ମାନେ ସେମିତି ପୁରା ଗୋଟି ଗୋଟି କରି ନ ଦେଖିଲେ ବି ସେମିତି ନର୍ମାଲି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ତ ଏମିତି ଏଇଟା ସାଧା ସବୁ ଆପଣ ଜାଣିଥିବେ, ଫିର୍ ବି ମୁଁ ଟିକେ ଟିକେ ଦେଖାଇ ଦେଉଛି। ତ ଏ ହେଲା କଥା। ତ ଚାଲନ୍ତୁ ମୁଁ ଲଞ୍ଚ ପ୍ରିପେୟାର କରିବି। ତ ଦେଖନ୍ତୁ ମୋ ରେସିପି ଗୁଡ଼ାକ ଏଇଆ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗୁଥିବ, ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏହା ହେଲା କଥା। ତ ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଇସବୁ ଚାଲିଛି, ସୁଖ ଦୁଃଖ ଭଲ ମନ୍ଦ ସବୁ ଚାଲିଛି। ତ ଆପଣମାନଙ୍କୁ ମୁଁ ସେୟାର କଲି ମୋ ମନ କାହିଁ ଦୁଃଖ ହେଇଛି, ତ ଏଇଆ କଥା। ଆଉ ତ ଚାଲନ୍ତୁ ମୁଁ ରେସିପି ଆପଣଙ୍କୁ ସେୟାର କରୁଛି, ତ ପରେ ଆପଣଙ୍କ ସହିତ କଥା ହେବି। Bye bye.
Hello friends, ହାଏ। ଦେଖନ୍ତୁ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଆଜିର ଲଞ୍ଚ ହେଉଛି କୋବି ଘାଣ୍ଟ ଆଉ ମୁଗ ଡାଲି, ଆଳୁ, ଅମୃତଭଣ୍ଡା ଡାଲମା ଆଉ କୋଶଳା ଶାଗ ବଡ଼ି ପକେଇକି ଭାଜିଦେବି। ବାସ୍ ଏତିକି ଲଞ୍ଚରେ। ତ ଦେଖନ୍ତୁ ମୁଁ ଫଟାଫଟ କରିଦେଉଛି, ଆପଣଙ୍କୁ ଟିକେ ଟିକେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ କଢ଼େଇ ଗରମ କରିଦେଲି, ତେଲ ଟିକେ ନେଇଗଲି, ଗୋଟେ ଚାମଚ ତେଲ ନେଇଗଲି। ପିଆଜ ହାଫ୍, ବଡ଼ ପିଆଜଟେ କାଟିଥିଲି, ତାର ହାଫ୍ ନେଇଗଲି। ନେଇକି ଆଉ ଗୋଟେ ଜିରା ଗୋଟେ ଚାମଚ ଦେଇଦେଲି। ତ ଦେଖନ୍ତୁ, ତାପରେ ପିଆଜଟା ମୋର ହେଇଗଲା। ତ ବର୍ତ୍ତମାନ ପିଆଜରେ ମୁଁ ଟିକେ ଗୋଟେ ଚାମଚ ଲଙ୍କା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ ଏଇ ଯେଉଁ ଅଦା ମାନେ ଛେଚିଥିଲି, ପେଷ୍ଟ କରିନଥିଲି, କୁଟଣାରେ ମୁଁ କୁଟି ଦେଇଥିଲି, ଅଦା ଛେଚିକି ପକାଇଦେଲି। ତ ସେଇ ଅଦାରେ ଗୋଟେ କଞ୍ଚା ଲଙ୍କା ଛେଚି ଦେଇଥିଲି, ତ ତା ସାଙ୍ଗରେ ମୁଁ ସେଇଟା ପକାଇଦେଲି। ତ ଦେଖନ୍ତୁ, ରସୁଣ ବି ଛେଚିକି ରଖିଥିଲି। ତାପରେ ଅଦାଟା ତାର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ମୁଁ ରସୁଣଟା ଦେଇଦେଲି। ରସୁଣ ଦେଇସାରିଲା ପରେ ତାକୁ ଟିକେ ସେମିତି ବିନା ପାଣିରେ ମୁଁ ତାକୁ ଟିକେ ମାନେ କଷିଲା ରକମ କରିଦେବି। ତ ତାପରେ ବର୍ତ୍ତମାନ ମୁଁ ଆଉ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ଲୁଣ ଦେଇଦେବି। ଦେଖନ୍ତୁ, ଲୁଣ ଟିକେ ଦେଇଦେଲେ ମୋର ମସଲାଟା ଶୀଘ୍ର ହେଇଯାଏ। ତ ଦେଖନ୍ତୁ, ଅଳ୍ପ ଟିକେ ମାନେ ଛେଚା ମସଲାଟା ତ ଟିକେ ପାଣି ଦେଇକି ତାକୁ ଢାଙ୍କିଦେଲେ ସେ ମସଲାଟା ହେଇଯିବ। ତ ଦେଖନ୍ତୁ, ପାଣି ଦେଇଦେଲି। ଦେଇଦେଇକି ତାକୁ ବର୍ତ୍ତମାନ ଶୁଖିଲା ମସଲା ଧନିଆ ଗୁଣ୍ଡ ଟିକେ ଦେଇଦେଲି। ମୁଁ ଜଷ୍ଟ ଟିକେ ଟିକେ ମୁଁ ଧନିଆ ଗୁଣ୍ଡ ଦିଏ, ବେଶୀ ନୁହେଁ। ତ ଦେଖନ୍ତୁ, ତାକୁ ମୁଁ ସେପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଲି। ତ ଆଉ ଗୋଟେ କଡ଼େଇରେ ମୁଁ ତେଲ ଟିକେ ନେଇଗଲି। ତ ଜିରା ଆଉ ପିଆଜ ଦେଇଦେବି। ଏଠି ମୁଁ କରିବି ଡାଲମା, ଯେଉଁ ଅଲରେଡ଼ି ମୁଁ ସିଝେଇକି ରଖିଥିଲି ମୁଗ ଡାଲି ଭାଜିକି ଆଉ ଅମୃତଭଣ୍ଡା ଆଳୁ ଦେଇକି ମୁଁ ଡାଲମା ରଖିଥିଲି, ତ ସିଝେଇ ଦେଇଥିଲି। ତ ଏଇଟା ବର୍ତ୍ତମାନ ଛୁଙ୍କ ଦେଇଦେବି। ତ ଏଇଠି ଦେଖନ୍ତୁ, ଫୁଟଣ ପକାଇଦେଲି, ଜିରା ଟିକେ ପକାଇଦେଲି, ତାପରେ ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜଟା ହେଇଗଲା ପରେ ମୁଁ ଅଦା ବି ସେଇ ଯେଉଁ ଛେଚିଥିଲି ସେଇଥିରେ ଟିକେ ରଖିଥିଲି, କାହିଁକିନା ଡାଲମା ଟିକେ ଅଦା ଦେଇଦେଲେ ଛୁଙ୍କଟା ଭଲ ଲାଗେ। ତ ଦେଖନ୍ତୁ, ପିଆଜ ମୂଳିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ତ ପିଆଜଟା ମୋର ହେଇଗଲା। ତ ହଳଦୀ ମୁଁ କାହିଁକିନା ହଳଦୀ ନ ପକେଇକି ମୁଁ ଡାଲମାଟା ସିଝେଇଥାଏ, ତ ଏଠି ମୁଁ ହଳଦୀ ଦେଇଦେଲି। ଆଉ ଦେଖନ୍ତୁ, ଅଦା ଯେଉଁ ଛେଚିକି ରଖିଥିଲି ତାକୁ ଏଇଠି ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ମସଲାଟା ଟିକେ ହେବା ପାଇଁ ଆଉ ଟିକେ ପାଣି ଦେଇଦେଲି। ତ ମସଲାଟା ହେଇଗଲା ପରେ ବର୍ତ୍ତମାନ ଡାଲମା ଯେଉଁ ସିଝେଇକି ରଖିଥିଲି ମୁଗ ଡାଲି, ତ ଏଇଠି ମୁଁ ତାକୁ ଦେଇଦେବି। ମୁଗ ଡାଲି, ଆଳୁ, ଅମୃତଭଣ୍ଡା ଛୋଟ ଛୋଟ ପିସ୍ କରିଦେବେ ମୁଗ ଡାଲି, ଆଳୁ, ଅମୃତ। ଦେଖନ୍ତୁ, ଭଲ ଭାବରେ ମୋର ହେଇଗଲା। ଟମାଟୋ ବି ଯେଉଁ ଡାଲମାରେ ଦେଇ ଦେଇଥିଲି, ସେ ବି ସିଝି ଯାଇଛି। ତ ତାକୁ ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ମୋର ଡାଲମା ତାକୁ ମୁଁ ପକାଇଦେବି। ନା, ଆମେ ତ 3 ଜଣ ମଣିଷ ଖାଇବୁ, ସାନ ପୁଅ ତ ନାହିଁ, ସେ ହଷ୍ଟେଲରେ ରହୁଛି। ଆମେ ତ 3 ଜଣ ଖାଇବୁ, ତ 3 ଜଣ ପାଇଁ ମୁଁ ଅଳ୍ପ ଟିକେ ଡାଲମା କରିଥିଲି। ଇଏ ବି ହେଇକି ଆମର ଲଞ୍ଚ ହେଇକି ବଳିଯାଏ, ତ ରାତି ପାଇଁ ମୁଁ ରଖିଦିଏ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଡାଲମାଟା ହେଇଗଲା। ତ ଡାଲମାଟାକୁ କାଢ଼ିଦେଲି। ତାପରେ ଦେଖନ୍ତୁ, ସେପଟ ଚୁଲାରେ ଯେଉଁ ମସଲାଟା ପାଣି ଦେଇକି ଢାଙ୍କି ଦେଇଥିଲି ଲୋ ଆଞ୍ଚରେ, ତ ସେ ମସଲାଟା ମୋର ବି ହେଇଗଲା। ତ ଏଇଠି କୋବିରେ ଯେଉଁ ଟମାଟୋ ଦେଇଥିଲି ସେଇଟା ଏଇଠି ଦେଇଦେବି। ମାନେ କୋବିଟା ମୁଁ ପ୍ରେସର୍ ଗୋଟେ ସିଟି ମାରିଦେଉଛି, କାହିଁକିନା ଏଇ ଯେଉଁ ବନ୍ଧାକୋବି ଟିକେ ସିଝୁନାହିଁ, ଟାଇମ୍ ଲାଗୁଛି କଢ଼େଇରେ ହେବା ପାଇଁ। ତ ସେଥିପାଇଁ ମୁଁ ପ୍ରେସର୍ରେ ଗୋଟେ ସିଟି ମାରିଦେଇଥିଲି। ସେ ଟମାଟୋ ବି ଦେଇ ଦେଇଥିଲି। ଦେଖନ୍ତୁ, ଟମାଟୋ ବି ଏଠି ଦେଇଦେଲି, ହେଇଗଲା। ଆଉ କୋବିରେ ମୁଁ କୋବି, ଟମାଟୋ, ଆଳୁ ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଦେଇକି ମୁଁ ତାକୁ ସିଝେଇ ଦେଇଥିଲି। ତ ଦେଖନ୍ତୁ, ସେଇଟା ମୁଁ ଏଇଠି ଦେଇଦେଲି। ଦେଇଦେଲା ପରେ, କାହିଁକିନା କୋବିରେ ଅଳ୍ପ ଟିକେ ମୁଁ ହଳଦୀ ପକାଇ ଦେଇଥିଲି, ଆଉ ଏଠି ବି ହଳଦୀ ଟିକେ ଦେଇଛି ମସଲାରେ। ତ ଦେଖନ୍ତୁ, କୋବିକି ଏଠି ଦେଇଦେଲି, ସେଇ ସିଝା କୋବିକି। ତ ଦେଖନ୍ତୁ, ତାର ଟିକେ ମାନେ ପାଣି ଯେଉଁ ଅଛି, ସେ ପାଣିଟା ମରିବା ଯାଏଁ ତାକୁ ଟିକେ ମୁଁ ଟିକେ ସମୟ ପାଇଁ ମୁଁ ବସେଇଦେବି ଗ୍ୟାସ୍ରେ। ତ ପାଣିଟା ଶୁଖିଗଲେ ତ ମୋର କୋବିଟା ହେଇଯିବ। ଦେଖନ୍ତୁ, ସେପଟେ କୋବି ହେବା ଭିତରେ ମୁଁ ଏପଟେ କୋଶଳା ଶାଗ ଧୋଇକି ରଖିଥିଲି, ତାକୁ କାଟିକି ଛୋଟ ଛୋଟ ପିସ୍ କରିଦେଉଛି। ଆଉ ତା ଭିତରେ ମୋର କୋବିଟା ବି ହେଇଯିବ।
ଦେଖନ୍ତୁ, ଶାଗ କାଟିବା ଭିତରେ ମୋର କୋବିଟା ହେଇଗଲା। ତ ବର୍ତ୍ତମାନ ମୁଁ ହାଫ୍ ଚାମଚ ଗରମ ମସଲା ପକାଇଦେଲି। ତ ପକାଇଦେଲା ପରେ ମୁଁ ତାକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କରିଦେଲା ପରେ ଦେଖନ୍ତୁ, ମୋର କୋବି ଘାଣ୍ଟଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ପାଣି ବି ଶୁଖିଯାଇଛି ନାହିଁ। ତ କୋବିଟା ଏମିତି ମେଞ୍ଚି ମେଞ୍ଚି ଟାଇପ୍ର ହେଲେ ଭଲ ଲାଗେ ଖାଇବାକୁ। ତ ରେଡ଼ି ହେଇଗଲା ଆମର କୋବି ଘାଣ୍ଟ। ତ ୟା ପରେ ମୁଁ କଡ଼େଇ ନେଇଗଲି, ସେ କଡ଼େଇକି ଧୋଇଦେଲି। ଧୋଇ ଦେଇକି ସେ କଡ଼େଇରେ ମୁଁ ବଢ଼ି 2ଟା ଭାଜିଦେବି। ବଢ଼ି ଭାଜିକି କାଢ଼ିଦେବି। କାଢ଼ିଦେଲା ପରେ ଯେଉଁ ଶାଗ ଅଛି, କୋଶଳା ଶାଗ, ତ କୋଶଳା ଶାଗର ପିଆଜ ଦେଇକି ଭାଜିଲେ ଭଲ ଲାଗେ। ତ ମୁଁ କୋଶଳା ଶାଗରେ ପିଆଜ ଦେବି। ତ ଏଇଠି ଦେଖନ୍ତୁ, ବଢ଼ିଟା ଭାଜିକି ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ସେଥିରେ ଜିରା, ଆପଣ ଚାହିଁଲେ ଫୁଟଣ ଦେଇପାରିବେ, ଆଉ ଫୁଟଣ ଆଉ କିଏ ବି ନ ଦେଇପାରିବ, କିଛି ନାହିଁ। ମୁଁ ବେଳେବେଳେ ଦିଏ, ବେଳେବେଳେ ଦିଏନି। ଯେଉଁଟାକି ଯେଉଁଦିନ ବିନା ପିଆଜରେ କରିଥାଏ, ତ ସେଇଠି ମୁଁ ଟିକେ ଫୁଟଣ ଦିଏ। ଯେଉଁଠି ବିନା ପିଆଜର ପିଆଜ ପକେଇ କରେ, ତ ସେଇଠି ଖାଲି ଜିରା ଦିଏ, ବେଶୀ ଦିନି। ଦେଖନ୍ତୁ, ଜିରା ହାଫ୍ ଚାମଚ ମୁଁ ଦେଇଦେଲି। ଦେଇଦେଲା ପରେ ପିଆଜ ପକାଇଦେବି। ପିଆଜ ପକାଇଦେଲା ପରେ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ତାପରେ ଶାଗ ତକ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତ ସେ ଶାଗ ତକ ସବୁ ଏଠି ମୁଁ ଦେଇଦେବି। ଦେଇଦେଇକି ହାଫ୍ ଚାମଚ ଲୁଣ ଦେଇଦେବି। ତ ସାଙ୍ଗେ ସାଙ୍ଗେ ଲୁଣ ପକାଇଲା ମାନେ ସାଙ୍ଗେ ସାଙ୍ଗେ ମଉଳିଯିବ ଶାଗଟା, ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ କେବେ ଆଗେ ଶାଗ କରିକି ତାପରେ ଛୁଙ୍କ ଦିଏନି। ମୁଁ ଡାଇରେକ୍ଟ ମାନେ ପିଆଜ ପକାଇ, ଜିରା ଦେଇକି ଶାଗ ତକ ପକାଇଦିଏ। ତ ଦେଖନ୍ତୁ, ଏଠି ଲୁଣ ତାକୁ ଦେଇଦେଇ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଶାଗ ମୋର ଏଠି ହେଇଗଲା। ମୁଁ ବଢ଼ି ଯେଉଁ ରଖିଥିଲି, ସେ ବଢ଼ି ଚୁରିକି ଏଠି ଦେଇଦେଲି। ତ ମୋର ରେଡ଼ି ହେଇଗଲା ଶାଗ। ତ ଦେଖନ୍ତୁ, ଆଜିର ଲଞ୍ଚ ମୋର ହେଇଗଲା ଡାଲମା ଆଉ କୋଶଳା ଶାଗ ଭଜା ଆଉ କୋବି ଘାଣ୍ଟ। ତ ଏଇ ମୋର ଭିଡ଼ିଓଟି ଦେଖନ୍ତୁ। ମୋ ଭିଡ଼ିଓଟି ଆପଣ ଯଦି ପସନ୍ଦ ହେବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ ଆସିପାରିବ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।